ଏଇଟା ଜୋର କହିବେ।
ନମସ୍କାର, ମୁଁ ସୁକନ୍ୟା ଆପଣମାନଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ମଣ୍ଡଳୀ, ମଞ୍ଚାସୀନ ଅତିଥି ଏବଂ ଆଦରର ଭାଇ ଓ ଭଉଣୀମାନେ, 72ତମ ସାଧାରଣତନ୍ତ୍ର ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ ଦେଶରେ କୌଣସି ପ୍ରକାର ଆଇନ କାର୍ଯ୍ୟକାରୀ ହୋଇନଥିଲା। 1950 ମସିହା ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହୋଇଥିଲା, କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ଦେଶରେ ଏକ ସ୍ୱତନ୍ତ୍ର ଆଇନ କାର୍ଯ୍ୟକାରୀ ହୋଇଥିଲା। ଅର୍ଥାତ୍ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ଦେଶ ସାର୍ବଭୌମତ୍ୱ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା। ଅର୍ଥାତ୍ ଆମେ ଆମ ଶାସନ ଭାରକୁ ନିଜ ହାତକୁ ନେଲୁ। ସମସ୍ତ ଭାରତୀୟମାନେ ଅନୁଭବ କଲେ, ଯେହେତୁ ଆମେ ସ୍ୱାଧୀନତା ହାସଲ କରିଛୁ, ଆମର ନିଜର ସମ୍ବିଧାନ ଅନୁସାରେ ଦେଶ ଶାସନ ହେବା ଉଚିତ। ତେଣୁ ଦେଶରେ ଏକ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ କରାଗଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହି ସମ୍ବିଧାନ ପ୍ରଣୟନ ସଂସ୍ଥାର ସଭାପତି ଏବଂ ଡକ୍ଟର ଆମ୍ବେଦକର ଚିଠା ପ୍ରସ୍ତୁତି କମିଟିର ସଭାପତି ଥିଲେ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ଏହି ଦୁଇ ଜଣଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମର ସମ୍ବିଧାନ ବା ଆଇନ ଖସଡ଼ା ତିଆରି ହୋଇପାରିଲା। ଭାରତ ଓ ଭାରତୀୟମାନଙ୍କୁ ଖାପ ଖୁଆଇଲା ଭଳି ସମ୍ବିଧାନ ବା ଆଇନ ଖସଡ଼ା ତିଆରି କରି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଓ ଡକ୍ଟର ଆମ୍ବେଦକର ଆଧୁନିକ ଯୁଗର ମନୁ ପାଲଟିଗଲେ। ଏହି ସମ୍ବିଧାନରେ 395ଟି ଧାରା, 8ଟି ଅନୁସୂଚୀ ଓ 22ଟି ଭାଗ ଥିବା ସର୍ବବୃହତ୍ ଲିଖିତ ସମ୍ବିଧାନ ଆମ ଦେଶ ପାଇଁ ଲିଖିତ ହୋଇ ରହିଛି। ଏହି ନୀତି ନିୟମ ଅନୁସାରେ ଆମ ଦେଶ ପରିଚାଳିତ ହେଲା। ଦେଶର ନାଗରିକମାନେ ଭୋଟ ଦେଇ ନିର୍ବାଚନ ଲଢ଼ି ସରକାର ଗଢ଼ିଲେ। ଆମ ଦେଶ କିପରି ପ୍ରଗତି ପଥରେ ଆଗେଇବ, ଆମେ କିପରି ଗଣ୍ଡେ ଖାଇବୁ, ଖଣ୍ଡେ ପିନ୍ଧିବୁ, ଆମ ଦେଶର ଲୋକମାନେ କିପରି ଶିକ୍ଷା ଓ ସ୍ୱାସ୍ଥ୍ୟଠାରୁ ବଞ୍ଚିତ ହେବେ ନାହିଁ, ତାହା ସରକାରଙ୍କ ଉପରେ ନ୍ୟସ୍ତ କରାଗଲା। ଆଜକୁ 72 ବର୍ଷ ହେଲା ଆମ ନିର୍ବାଚିତ ସରକାର ଦେଶକୁ ପ୍ରଗତି ପଥରେ ଆଗେଇ ନେଉଛନ୍ତି। ଆମେ କିପରି ଗଣ୍ଡେ ଖାଇବୁ, ଖଣ୍ଡେ ପିନ୍ଧିବୁ, ରୋଗୀଟି କିପରି ଭଲ ଚିକିତ୍ସା ପାଇବ, ତାହା ସରକାର ଉପରେ ନ୍ୟସ୍ତ କରାଗଲା ଓ ସରକାର ମଧ୍ୟ ଆମ ଦେଶକୁ ପ୍ରଗତି ପଥରେ ଆଗେଇ ନେଉଛନ୍ତି। କିନ୍ତୁ ଦୁଃଖର କଥା, ଆଜି ବି ଆମକୁ ବହୁତ ବାଟ ଯିବାକୁ ପଡ଼ିବ, କାରଣ ଆଜି ବି ଆମ ଦେଶରେ ଅଭାବ ଅନଟନ ଲାଗି ରହିଛି। ଆମ ଦେଶର ଲୋକମାନେ ଖାଇବାକୁ ଗଣ୍ଡେ ପାଉନାହାନ୍ତି, ସମସ୍ତଙ୍କୁ ଶିକ୍ଷା ଓ ସ୍ୱାସ୍ଥ୍ୟଠାରୁ ବଞ୍ଚିତ କରାଯାଉଛି। ତେଣୁ ଆସନ୍ତୁ, ଏହି ତ୍ରିରଙ୍ଗା ପତାକା ତଳେ ଶପଥ ନେଇ କହିବା, ଏ ଦେଶକୁ ଋଣମୁକ୍ତ, ଭୋକମୁକ୍ତ ଓ ଦୁର୍ନୀତିମୁକ୍ତ କରି ଦେଶକୁ ପ୍ରଗତି ପଥରେ ଆଗେଇ ନେବା। କାରଣ ଆଜିର ପ୍ରତ୍ୟେକ ପିଲାର ମୁଣ୍ଡ ଉପରେ 23,000 ଟଙ୍କାର ଋଣଭାର ଲଦି ହୋଇ ରହିଛି। ଏ ଦେଶକୁ ଏକ ଦୁର୍ନୀତିମୁକ୍ତ କରିପାରିଲେ ଏହି ଜନରାଜ୍ୟ ଦିବସର ପ୍ରକୃତ ମୂଲ୍ୟ ସାଧିତ ହୋଇପାରିବ। କାରଣ ଆଜିର ଛାତ୍ର ସମାଜ କାଲିର ନାଗରିକ, ଭାରତର ଶାସନ ଡୋରି ସେମାନଙ୍କ ହାତରେ। ଗଣତନ୍ତ୍ର, ସ୍ୱାଧୀନତା, ଧର୍ମ ନିରପେକ୍ଷ, ସାର୍ବଭୌମତ୍ୱ ଆମମାନଙ୍କର ଅଧିକାର। ତେଣୁ ଆସନ୍ତୁ, ଏହି ଜନରାଜ୍ୟ ଦିବସକୁ ଆମର ଦେଶର ଏକ ରାଷ୍ଟ୍ରୀୟ ପର୍ବ ଭାବରେ ପାଳନ କରାଯିବ। ଭାରତ ମାର ମାନକୁ ରଖି ଏ ଦେଶକୁ ଏକ ଗଣତନ୍ତ୍ର ରାଷ୍ଟ୍ର ଦେଶ ଭାବରେ ପରିବର୍ତ୍ତନ କରିପାରିବା। ଓ ସେଦିନ ବିଶିଷ୍ଟ ମୁସଲିମ କବି କହିଥିଲେ, "सारे जहां से अच्छा हिंदुस्तान हमारा, हमारा, सारे जहां से अच्छा।" ଏହି ଆହ୍ୱାନ ନେଇ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୁଁ ସୁକନ୍ୟା ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।